Welcome to Ashish Tithi mini ବ୍ଲଗ୍କୁ। ସାଙ୍ଗମାନେ, ଆଜି ଥିଲା ଗୁରୁବାର। ଯେହେତୁ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ଏ ସିଫ୍ଟ ଥିଲା, ତ ସେ 4:30 ରାତିରୁ ଉଠେଇକି ତାଙ୍କ କାମ ସାରି ସେ ତାଙ୍କ ଡ୍ୟୁଟି ବାହାରି ଆସିଥିଲେ। ତାପରେ ମୁଁ ମୋ ପ୍ରତିଦିନ କାମ ସାରି ଆଳତା ପିନ୍ଧିବାରେ ବସି ପଡ଼ିଥିଲି। ତାପରେ ମୁଁ ମୋ ପୁଅଙ୍କୁ ନିଦରୁ ଉଠେଇଥିଲି। ଯେହେତୁ ବହୁତ ଜୋରେ ଥଣ୍ଡା ପଡ଼ୁଛି, ସେଥିପାଇଁ ମୋ ପୁଅ ଟିକେ ଲେଜି ହେଇଯାଉଛନ୍ତି ଥଣ୍ଡାରେ। ତାପରେ ମୁଁ ମୋ ପୁଅଙ୍କୁ ଗାଧେଇ ସାରି ତାଙ୍କୁ ଡ୍ରେସ୍ ପିନ୍ଧେଇ ତାଙ୍କ ନିତ୍ୟକର୍ମ ସାରିଥିଲି। ତାପରେ ମୁଁ ମୋ ପୁଅଙ୍କୁ ସଜ କରିଦେଇଥିଲି। ଯେହେତୁ ଆଜି ମାଣବସା ଗୁରୁବାର ଥିଲା, ସେଥିପାଇଁ ମୋ ପୁଅଙ୍କୁ 5ଟାରୁ ଉଠେଇ ଦେଇଛି, ଭୋର 5ଟାରୁ। ସେଥିପାଇଁ ମୋ ପୁଅ ଆଜି ଟିକେ ଲେଜି ଲେଜି ହେଉଛନ୍ତି। ତାପରେ ମୁଁ ମୋ ମାଆଙ୍କୁ ପୂଜା କରିଥିଲି। ପ୍ରତି ଗୁରୁବାର ପରି ଏ ଗୁରୁବାର ବି ମୋ ମାଆଙ୍କୁ ସେମିତି ପୂଜା କରିଥିଲି। ଯେହେତୁ ଏଇଟା ଲାଷ୍ଟ ଗୁରୁବାର ଥିଲା, ତ ମାଆଙ୍କ ପାଖରେ 5 ପ୍ରକାର ପିଠା ଲାଗିଥାଏ, ଭୋଗ ଲାଗିଥାଏ। ସେ 5 ଗୁରୁବାର 5 ପ୍ରକାର ପିଠା ଲାଗିଥାଏ ମାଆଙ୍କ ପାଖରେ ଭୋଗ। କେହି କେହି ଲାଷ୍ଟ ମାନେ ଶେଷ ପାଳିରେ ହିଁ 5 ପ୍ରକାର ପିଠା କରି ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଯେହେତୁ ମୁଁ ମାଆଙ୍କ ନାଁରେ, ମୁଁ ତ ମାଣ ବସେଇନି, ମାଆଙ୍କ ନାଁରେ ମାଆଙ୍କୁ ପୂଜା କରୁଛି ସେମିତି ଶ୍ରଦ୍ଧାର ସହିତ, ତ ସେଥିପାଇଁ ଭାବିଲି କି ଆଜି ମାଆଙ୍କ ପାଖରେ କାକେରା ଆଉ ପୁରୀ ଭୋଗ ଲଗେଇବି ବୋଲି। ସେଥିପାଇଁ ଆଜି କାକେରା ପୁରୀ ବନେଇ ମାଆଙ୍କ ପାଖରେ ଭୋଗ ଲଗେଇଥିଲି। ତାପରେ ଯେହେତୁ ମୋ ପାଖରେ ମାଆଙ୍କ ଲକ୍ଷ୍ମୀ ପୁରାଣ ବହି ନଥିଲା, ତ ମୁଁ ମୋବାଇଲରୁ PDF download କରି ମାଆଙ୍କ ପାଖରେ ପୁରାଣ ବୋଲିଥିଲି। ତାପରେ ମୋର ବୋଲା ସରିଯାଇଥିଲା। ତାପରେ ମୁଁ ତାଙ୍କୁ ୱେଟ୍ କରିଥିଲି। 2:30 3ଟାରେ ଆସିଲେ ଆମେ ମିଶି ଲଞ୍ଚ କରିବୁ। ତ ଏବେ ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।